ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିପୁଳିଙ୍ଗୀ ଗ୍ରାମପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଯୋଜନା ବୋର୍ଡ ସଦସ୍ୟ ତଥା ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ଚ୍ୟାଉ ପଟ୍ଟନାୟକଙ୍କ ଉପସ୍ଥିତିରେ ଏବଂ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏବଂ ଛତ୍ରପୁର ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ଜିଲ୍ଲା ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା ଏବଂ ଉକ୍ତ ପଞ୍ଚାୟତର ପ୍ରତିନିଧିଙ୍କ ସହ ସ୍ଥାନୀୟ ଅଞ୍ଚଳର ବିଜେଡି ଦଳର କର୍ମୀ ଏବଂ ସାଧାରଣ ଜନତାଙ୍କୁ ନେଇ ଏକ ବିଶାଳ ଜନସମାବେଶରେ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ବ୍ଲକ ଅନ୍ତର୍ଗତ ମଲ୍ହାଡ଼ ପଞ୍ଚାୟତର ସରପଞ୍ଚ ମମତା ବେହେରାଙ୍କ ନେତୃତ୍ୱରେ ସରପଞ୍ଚ ପ୍ରତିନିଧି, ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ବୟୋଜ୍ୟେଷ୍ଠ ନେତାଙ୍କ ସମେତ ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରୁ ଆସି ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ଚ୍ୟାଉ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡି ଦଳରେ ସାମିଲ ହୋଇଥିଲେ।
ଛତ୍ରପୁର ଏନ୍ଏସି, ଗଞ୍ଜାମ ଏନ୍ଏସି, ରମ୍ଭା ଏନ୍ଏସିରେ ତିନି ଗୋଟି ଏନ୍ଏସିରେ ତିନି ଗୋଟି ଇନଡୋର ଷ୍ଟାଡ଼ିୟମ୍ କାର୍ଯ୍ୟ ମଧ୍ୟ ଚାଲିଛି। ଛତ୍ରପୁରରେ ମେଗା ସ୍ମାର୍ଟ ପାର୍କ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ବେଗରେ ଚାଲିଛି। ତେଣୁ ଏ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଦେଉଛୁ ଏବଂ ଏ ବିକାଶର ବାର୍ତ୍ତା ନେଇକି ଆଜି ଆମେ ପ୍ରତ୍ୟେକ ଗ୍ରାମାଞ୍ଚଳର ପ୍ରତ୍ୟେକ ଗ୍ରାମକୁ ଆଜି ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବାର୍ତ୍ତା ପହଞ୍ଚାଉଛୁ।
ଆମେ ଦେଖିଥିଲୁ, ସେଥିରେ ପୁଣି ଆପଣ ମିଶ୍ରଣ ପର୍ବ କରିଥିଲେ। ମିଶ୍ରଣ ପର୍ବ ବିଷୟରେ ଆପଣ କ'ଣ କହିବେ? କେଉଁ ପଞ୍ଚାୟତରୁ ଆସିଥିଲେ ଏବଂ କେତେ କର୍ମୀ ଆସିକି ମିଶିଲେ ଆପଣ?
ଆଜି ବିପୁଳିଙ୍ଗୀ ପଞ୍ଚାୟତରେ ଯେହେତୁ ପ୍ରଥମ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଆମର ପଦଯାତ୍ରା କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଏକ ପଥପ୍ରାନ୍ତ ସାଧାରଣ ସଭା କରିଥିଲୁ। ଏହି ସାଧାରଣ ସଭାରେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳର ବରେଣ୍ୟ ସଭାପତି, ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ରାଜ୍ୟ ଯୋଜନା ବୋର୍ଡ଼ର ସଦସ୍ୟ ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଯୋଗଦାନ କରିଥିଲେ। ତାଙ୍କରି ସଦୟ ଉପସ୍ଥିତିରେ।
ମ୍ୟାଡ଼ାମ୍, ଆଜି ଯେଉଁ ମିଶିଲେ ଆପଣ କେଉଁ ଖୁସିରେ ମିଶିଲେ ଏବଂ ଆପଣ ଅନ୍ୟ ଦଳରେ ଥିଲେ, ସେ ଦଳ ଛାଡ଼ି ଏ ଦଳରେ କ'ଣ ପାଇଁ ମିଶିଲେ? ଆପଣ କ'ଣ କହିବେ? ପ୍ରଥମ ଶ୍ରେୟ କାହାକୁ ଦେବେ?
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ପ୍ରଣାମ କରୁଛି। ଆଉ ମୁଁ ତାଙ୍କ କାମ ଦେଖି ଆଉ ଯେତିକି ମାନେ ଲୋକଙ୍କର ସାହାଯ୍ୟ ହେଉଛି, ଯେମିତିକି ବୁଢ଼ାବୁଢ଼ୀମାନଙ୍କର ଭତ୍ତା ଆଉ ସବୁ କାମରେ ବହୁତ ଖୁସି ହେଇ ମୁଁ ସେଥିରେ ବିଜୁ ଜନତା ଦଳରେ ମିଶିବାକୁ ଚାହୁଁଛି।
ଆପଣ କେତେ କର୍ମୀଙ୍କୁ ନେଇ ମିଶିଲେ? ଆପଣଙ୍କ ସପୋର୍ଟରେ ଥିବା କେତେ କର୍ମୀଙ୍କୁ ନେଇକି ଆପଣ ମିଶିଲେ? ଶତାଧିକ କର୍ମୀ ନା?
ଶତାଧିକ କର୍ମୀ ନେଇକି ମିଶିଲି।
ଧନ୍ୟବାଦ।
ଛତ୍ରପୁର ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।